ଭାତ ତରକାରୀ ଟିକେ କମ ଦିଅ, ଆମ୍ବ ଟିକେ ଅଧିକା ଦିଅ।
ବୋଉ।
ହଁ।
ଆଜି ଖାଇବାରେ କଣ ହେଇଛି?
ଆଜି ହେଇଛି ଭାତ, ଡାଲି, ଶାଗ ଭଜା।
ବାଇଗଣ ଗୁଡା କଣ କରିବ?
ଆଳୁ ବାଇଗଣ ଚେକା ଚେକା ତାକୁ କାଟିକି ଭାଜିଦେବି।
କାଇଁ ଭାକୁର ମାଛର ଝୋଳ ଟିକେ କଲନି?
ଭାକୁର ମାଛ ଝୋଳ କରିଦେବି। 1500 ଟଙ୍କା ଆଣିବ ଦରମା, ଆଉ ଭାକୁର ମାଛ ମାସ ଯାଙ୍କର ଝୋଳ କରି ଥୋଇଦେବି।
ଆଉ ବାଇଗଣଟା ଭାଜିଲେ ଆଉ କଣ ଭଲ ଲାଗିବ? ଭାତ, ଡାଲି, ବାଇଗଣ ଭଜା, ପୁଣି ଶାଗ ଭଜା ତାହିଁରେ ଗୋଟେ କରିଛ।
ଆଉ କଣ କରିବି?
ନାଇଁ, ବାଇଗଣରେ ଆଉ କଣ ଗୋଟେ ଭଲ ରୋଷେଇଟେ କର, ନହେଲେ ମୁଁ ଖାଇବିନି କହୁଛି।
ବାଇଗଣରେ ଭଲଟେ କରିଦେବି।
ହୁଁ।
ରସମଲେଇ ନହେଲେ କରିଦେବି।
ହଁ।
ବାଇଗଣ ରସମଲେଇ ତାହେଲେ ଆଉ କାହିଁକି ଇଏ କରିବି?
ନାଇଁ, ବୋଉଙ୍କର ହାତ ଯୋଉ ଚେକା ଚେକା ବାଇଗଣ ଭଜାଟା ଭଲ ଲାଗେ ଯେ। ଭାତ ଡାଲି କି ମସଲା ତରକାରୀ ଟିକେ ନହେଲେ କଣ ଭାତ ଡାଲିଟା ଗଳିବ?
ଆଉ ତାହେଲେ କରିଦବା ଆଉ।
ହଉ।
ହଁ?
ଦେଖ ଦେଖ, ଏଣ୍ଡୁଅଟା କେମିତି ଏକ୍ସରସାଇଜ କରୁଛି।
ଆ।
ଦେଖ ଦେଖ ଦେଖ।
ଆଲୋ, ମୋ ଶାଶୁର ନାଁଟା ତୁ କାହିଁ ଧଇଲୁ ଆଜି?
ଦେଖ ଦେଖ, ସେ କେମିତି ଏକ୍ସରସାଇଜ କରୁଛି।
କାହିଁ କରୁଛି କହିଲୁ? ସିଏ ଆଜି ଖାଇବ, ରସମଲେଇ ଖାଇବ ତ, ହେଇ ସେକା ସେ ଡ୍ୟାନ୍ସ କରୁଛି।
ହଁ।
ହଁ। ବର୍ତ୍ତମାନ ବାଇଗଣ କାଟି ସାଇଲି, ଚାଲ ଛାଣିଆ।
ସାଙ୍ଗମାନେ, ଏଇଠି ଆମର ସବୁ ମସଲା ମସଲି ବଟା ବଟି କରି ରଖା ହେଇଛି, ଆଳୁ କଟା ହେଇଛି। ବୋଇଟା କଣଟା?
କୋଉଟା?
କାଜୁ କିଚମିଚି।
ଏଇଟା କାଜୁ କିସମିସ ତାକୁ।
ମାନେ ମୁଁ କହିଲି କାଜୁ କିଚମିଚି, ତମେ ହେଲେ କହୁଛ କାଜୁ କିଚମିଚି।
ଆଉ ତୋ ଧରି କଥାଟା କହିଲି, ମୁଁ ଜାଣିଥାନ୍ତି।
ଏଟା ହଉଛି ଗୁଣ୍ଡ କାଜୁ ମଗଜ ପେଷ୍ଟ, ପିଆଜ, ଇଏ ଆମର ଗୁଣ୍ଡ ମସଲା, ଟମାଟୋ ପ୍ୟୁରି, ଅଦା ରସୁଣ ପେଷ୍ଟ, ଆମର ଫୁଟଣ।
ଏଟା
ଜୟ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ?
ଜୟ ଜଗନ୍ନାଥ।
ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମ ବୋଉଙ୍କୁ ଆଜି କହିଲି ଭାତ ସାଙ୍ଗରେ ଟିକେ ଭାକୁର ମାଛର ଝୋଳ କର, ସିଏ କରିଦେଇଛନ୍ତି ଗୋଟା ବାଇଗଣ ଝୋଳ।
ଗୋଟା ବାଇଗଣ ଝୋଳ ସିନା କରିଛି, ତା ନାଁଟା ଶୁଣିଲେ ତା ଭାତ ତଡିକି ପଳେଇବ।
କଣ କରିଛ?
ରସମଲେଇ।
ଓହୋ, ଆଜି ନାଁଟା ପୁରା ମନେ ରଖିଛନ୍ତି।
ହଁ।
ରସମଲେଇ। ତା ସାଙ୍ଗରେ ଆଉ କଣ ଆସିଛି?
ତା ସାଙ୍ଗରେ ଗରମ ଭାତ, ଡାଲମା, ଇଏ ବାଇଗଣ ରସମଲେଇ, ଶାଗ ଭଜା, ଇଏ ତ ହେଲା ଆମ୍ବ। ଆଉ କଣ, ଇଏ ପୁଣି ବାଇଗଣ ପଲେଇ ଆମ୍ବ ହେଇଛି।
ମିଠା ଆମ୍ବଟା ଆଜି ଆମର ପ୍ରଥମ ଥର ଖିଆ ହଉଛି। ଆରମ୍ଭ ହେଲା ଆମ୍ବ ଖିଆ ନା କଣ?
ଆଜିରୁ ଆରମ୍ଭ ହେଲା।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ତ ସାଙ୍ଗମାନେ, ଏଇ ଚ୍ୟାନେଲକୁ ତ ଆପଣମାନେ ବହୁତ ସାରା ଭଲ ପାଇବା ଦଉଛନ୍ତି, କିନ୍ତୁ ଆମ ବୋଉଙ୍କର ନୂଆ ଚ୍ୟାନେଲକୁ ଏବେ ଆଉ କେହି ଦେଖୁନାହାନ୍ତି, ସବସ୍କ୍ରାଇବ ବି କରୁନାହାନ୍ତି।
ମନ ଭାରି ଦୁଃଖ, କେହି ଦେଖୁନ? କାହିଁକି ଦେଖୁନ? ମତେ ଭଲ ନାହାନ୍ତି ଦେଖିବାକୁ ତମକୁ?
ଏବେ ଯୋଉ ଭିଡିଓ ଗୁଡା କରିକି ପକେଇଛ, ସେଇଥିପାଇଁ କେହି ଦେଖୁନାହାନ୍ତି।
କଣ ହେଲା, ହେରା ଭଲ ଲାଗିଲା ନା ଟିକେ?
ନା, ଗନ୍ଧେଇଲା। ତ ସାଙ୍ଗମାନେ, ଆମ ବୋଉଙ୍କର ନୂଆ ଚ୍ୟାନେଲ, ତମ ଚ୍ୟାନେଲ ନାଁଟା ଟିକେ କୁହ।
ମିସ୍ ଗୀତାଞ୍ଜଳି।
ଟିକେ ଦେଖିବେ ଭିଡିଓଟା, ଯଦି ଭଲ ଲାଗେ ଭିଡିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆଜି ତ ଭାତ ପୁରା 100 100ରେ ଉଡ଼ିବ। ଆଉ ଆଜିର ଭିଡିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟର ଭିଡିଓ ଅଛି। ଭିଡିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡିଓଟି ଭଲ ଲାଗିବ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ମୋ ପାଣି ଗ୍ଲାସଟା ମତେ ଦେଇଦିଅ।
ନିଅନ୍ତୁ।
ଦେଇଦିଅ।
ନିଅନ୍ତୁ।
ଖାଇଲା ବେଳେ ଯଦି ତଣ୍ଟିରେ ଲାଗିଗଲା?
ସେଇ କଥା।
କିଏ କହିବ? ଷ୍ଟାର୍ଟ କଲି।
ହଁ।
ଆମ୍ବକୁ ଦେଖିଲା ବେଳକୁ ମୋର ଗୋଟେ କଥାଟେ ମନେ ପଡିଯାଉଛି ବୋଉ।
କୋଉଟା?
ମାମା ଯୋଉ ଆସିଥିଲେ କଣ କହିଥିଲେ?
ଭାତ ତରକାରୀ ଟିକେ କମ ଦିଅ, ଆମ୍ବ ଟିକେ ଅଧିକା ଦିଅ। ବହୁତ ଟେଷ୍ଟି ହେଇଛି ରସମଲେଇଟା। ଆମ୍ବଟା ବି ଭଳିଆ ଚିନି ଭଳିଆ ମିଠା ହେଇଛି, ମୋ ଆଖି ଟେରା ହେଇଯାଉଛି। ମୋ ନାତୁଣୀର ମନ ଖାଲି ଛଟର ଫଟର ହଉଛି।
ଆମ ବୋଉ ପୁଣି ମୋ ଝିଅକୁ ଦେଖେଇ ଦେଖେଇ ଖାଉଛନ୍ତି।
ଆଉ।
ଯାହା ତ ଖାଇବା ପେଟକୁ ଆଉ।
ସେଇଆ।
ଶୀଘ୍ର ଶୀଘ୍ର ଖାଇବା। ଭାତ ଗୁଡେ।
ଦଉନା, ଯୋଉଠି ଉପରକୁ ଥୋଇଦେ।
ମୋ ସାନ ଯୋଗୁ ଆଜି ଭାରି ଲାଜ ମାଡୁଛି।
ଆଉ ତୁ ଶୋଇଥିଲୁ, ଏଇ ତତେ କେତେ ବଡ ଗୋଟେ ନମସ୍କାର ପକେଇକି ଯାଇଛି, ତୁ ଜାଣିନୁ? ପୁଣି ଦାଣ୍ଡରେ ଥାଇକି କହିଲା, "ମାଲୋ, ମୁଁ ଟିଉସନ ଯାଉଛି।" ମୁଁ କହିଲି, "ହଁ ହଁ।" ନା, ଏଇଠି ଥାଇ ଗୋଟେ ନମସ୍କାର କରୁଛି। ମୋ ମମି କହିଲେ ଗୋଟେ, ସେ ଶୋଇଛନ୍ତି ତ, ତାଙ୍କୁ ତ ଏଇଠି ଥାଇ ଗୋଟେ ନମସ୍କାର କରୁଛି। ମୁଁ କହିଲି, "ହଉ, ଭଲ ଭଲ, ଯାଆନ୍ତୁ ଯାଆନ୍ତୁ।" ଆମ୍ବ ତ ଖାଇଲେ ମଠ, ଭାତ ଖାଇଲେ ଆସିକି ଆଉ।
ଆମ୍ବଟା ଛୋଳ ଭାତଟା ତଡ଼ି ନଉଛି ମ।
ରଜ ପର୍ଯ୍ୟନ୍ତ ସେମିତି ହବ।
ଆମ ବୋଉଙ୍କୁ ନା କିଏ ଦୃଷ୍ଟି କରିଦେଇଛି, ଆମ୍ବ ଆଉ ଖାଇ ପାରୁନାହାନ୍ତି।
ମତେ କିଏ ଦୃଷ୍ଟି କରିବ? ଦୃଷ୍ଟି କରେ ଲୁଣ ମତେ ଆଉ କଣ ପଡିଆରେ ଗୁଡିଆରେ ଦଦା ଅଛନ୍ତି।
ମତେ କାହିଁକି ଏତେ ଉଣ୍ଡୁଛ ଯେ?
ଇଏ ମା! ଆଉ କି ଧାଇଁବି ଲୋ ମା, ଆଉ ତ ଗୋଟେ ଗୁଣ୍ଡା ଅଛି। ଗୀତା, ମନୋବଳ କେବେ ହେଲେ କମାନା। Very good, very good. ଖାଇବାରେ କେବେ ଚିନ୍ତା କରନା, ଆମ୍ବ ଖଣ୍ଡେ ଅଛି ନା, ଚାଟି ଚାଟି ଭାତ ଖାଇଦେ।
ଟିକେ ବସିକି ଆମ୍ବ ଟିକେ ଖାଇବି।
ଫୁର୍ ଫୁର୍ କରିଦେଲା, ଶେଷ। ସାଙ୍ଗମାନେ, ଦେଖିଲ ତ, ମୁଁ ଜିତିଲି, ସେ ହାରିଲା। କୁଆଡ଼େ ଯିବେନି ଉଠିକି ମୁଁ ଆଇଲା ପର୍ଯ୍ୟନ୍ତ।
ଆମେ ଜିତିଲ ପୁରସ୍କାର ନବନି?
ଆଉ ଦେବି ନା।
ଦବନି, ନେଇକି ଯିବ।
ନେଇକି ଯିବି? ତାହେଲେ ଏ ମୁଁ କହୁଥିଲି ଦେବି ବୋଲିକି, ତାହେଲେ ନେଇକି ଯିବି। ମୋ କାନି ରାତିକ ପଣତ କାନିଟା ଉଠୁଛି, ଏଇଥିରେ ବାନ୍ଧିବି, ପକଟ କରିକି ଚାଲିବି।
ଏବେ ଦେଖୁନ, କିଛି ନାହିଁ।
ଆଉ କଣ ଦେଖିବି ତ, ଦେଖି ସାରିଲିଣି ସବୁ।
ଖାଇଲା ବେଳେ କେମିତି ଏମିତି ଉଣ୍ଡୁଥିଲ?
ସେତେବେଳେ କେତିକି ସଇଲାଣି କଣ ବୋଲିକି।
ସାଙ୍ଗମାନେ, ଚାଲ ପନିଶମେଣ୍ଟ ଆଣିବା। ବୋଉ।
କଣ?
Pay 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 pay.
Pay, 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 pay.
ମାନେ ଆଜି ଫାର୍ଷ୍ଟ ଟାଇମ ଦେଖୁଛି, ପନିଶମେଣ୍ଟ ନବ ଲୋକଟା ବି ହସି ହସିକା ନବ ନା କଣ? ଏଇଟା କଣ?
ଏଇଟା କଣ?
ପନିଶମେଣ୍ଟ।
ପନିଶମେଣ୍ଟ।
ମକା ଖାଇବ?
ଏଇଟା ଜାପାନ।
ମକା ଖାଇବ ନା?
ହଁ।
ଦାନ୍ତଟା ପୁରା ସଜେଇକି ଆଣିଛ ଆଉ ଖାଇବ ବୋଲି ଆଉ।
ଡିବି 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 ରେ ଡିବି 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 ଡିବି, ମୁଁ ଦାନ୍ତ ରଖିଛି, ମୁଁ ମକା ଖାଇବି ବୋଲି। ଡିବି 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 ରେ ଡିବି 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 ଡିବି।
ଧର।
କଣ ହେଲା? ମକା ଚଢଉଛି ମତେ, କଣ ତାର ଆଣିକି ଚୁପା ଦଉଛି?
ଗୋଟାକ ମକା 10 ଟଙ୍କା ଦେଇକି କିଣିଛି।
ହେଲେ ଆଉ ମୁଁ କରିବି?
ନା ନା ନା।
ନାଇଁ, ମୁଁ କଣ ଗାଈ ଗୋରୁ ହେଇଛି ନା କଣ?
ଏ ବୋଉ, ମତେ କାଲି କିନ୍ତି ଦେଇଥିଲ?
କଣଟା?
ଯିଏ ଦେଖିଛନ୍ତି ସେ କମେଣ୍ଟରେ କହିବେ।
ମୁଁ କଣଟା ଦେଇଛି?
କେଜାଣି କଣ ଦେଇଛ, ମନେ ପକାଉନ ଟିକେ।
ଭଗବାନ, ମୁଁ କଣ ଦେଇଛି? ଭାତ ତରକାରୀ ରାନ୍ଧିକି ଦେଲି, ଆଉ କଣଟା ଦେଇଛି?
ଖାଅ ଖାଅ ଖାଅ।
ବଢିଆ ଲାଗିବ, ବଢିଆ ଲାଗିବ।
ମୁଁ କହିଲି ମକା ନା ଦଉନ, ମଞ୍ଜି ଯୋଡେ ଚୋବେଇ ଖାଇଦେବି।
ମଞ୍ଜିଟା ତ ଯିଏ ନାହିଁ ସେ ଖାଇଦବ, ମୁଁ କଣ ଖାଇପାରିବିନି କି? ଏଇଟା ଖାଇକି ଦେଖଉନ।
ମୁଁ କୋଉଠି କାହିଁ ମକା କିଣୁଥିଲି ଲୋ।
ଧର ଧର।
ଆଜି କିଣିଲି ବୋଲିକି ଏ ଚୋପା ଖାଇଲି, ଫଳ ରହିଲା ଘରେ।
ତମେ ଯେତିକି ଡେରି କରିବ, ମୁଁ ଆଉ ଟିକେ ଭାଙ୍ଗିକି ରଖୁଛି, ମିଶେଇକି ଦେବି।
ଆଉ କଣ?
ପୁଣି ମକା ଦେଇଦେବି।
ନାଇଁ, ମକା।
ପୋଡ଼ିଲେ କି ସିଝେଇଲେ ମଣିଷ ଖାଇବ ଟିକେ।
ଯଦି ମକା ଚୋପା ସେ ମିଠା ଲାଗୁଛି, ଏ ମକାଟା କଣ ନ ଲାଗୁଥିବ କହିବ?
ମିଠା ଲାଗୁଛି ଟି? ଏ ବୋ, ଏତିକି ହେଲେ ଚୋବେଇ ଖାଇଦଉନ, ପଇସା ଦେଇକି କିଣିଛ।
ଆଉ କଣ ମ?
ଏତିକ ଏତିକ।
ଏଇ ସିଙ୍ଗାର ବୋଲି ସୁଶାନ୍ତଠୁ କିଣା ହେଇଥିଲା। ସୁଶାନ୍ତ ଆଇଲେ ତାକୁ ଦେଇଦବୁ ଚୋପାରା।
ହଁ, ମିଠା ଲାଗୁଛି ବା।
କହୁ ଆମର ମକା ରଖିବୁ, ତମର ଏଥର ଚୋପାରା ନେଇଛ, ତମ ବାରିଆଡେ ଶୁଖେଇକିରି ତାକୁ ଗୁଣ୍ଡ କରିକିରି କାଜୁ ମଗଜ କରିଦବ।
ଖାଇଲଣି ନା ନାଇଁ?
ଆଉ।
କାଇଁ ଖଣ୍ଡିଆ ହେଇନି କହୁଛନ୍ତି ଖାଇସାରିଲିଣି।
ଖଣ୍ଡିଆ କଣ ଚୁବେଇକି ରଖୁଛି, ଏରା ତା ରସ ଗୁରା ପରା।
ବଢିଆ ଲାଗିବ, ବଢିଆ ଲାଗିବ, ଖାଇଦିଅ। ଆହା, କି ମଜା ଲାଗୁଛି ମକା ଚୋପା।
ଆଉ ଖାଇନି।
କାହିଁକି ଆଉ ଖାଇବନି?
କୁଣ୍ଡା ଭଳିଆ ଲାଗୁଛି, ମିଠା ମିଠା ଲାଗୁଛି, କୁଣ୍ଡାଳିଆ ହେଇଯାଇକି ରହିଛି। ମୁଁ ଭାବିଲି ଛଡଉଥିଲୁ, ଏଇଟା ତ ବୋଲି ନା ଆଉ।
ଆଉ ମୁଁ ଭାରି ଖୁସି। ମକା, କଞ୍ଚା ମକା ଯିଏ ନାହିଁ ସେ ଖାଇଦବ। ତାହେଲେ ପନିଶମେଣ୍ଟ ଟା ମୁଁ କଣଟା ଦେବି, କଣଟା ଦେବି?
ତାହେଲେ ତୁ ଯଦି ପନିଶମେଣ୍ଟ ଦବା କଥା, ଏ ମକା ବାଢି ଯାଇ ତ କହିଦେଲେ ମୁଁ ଡାଳ ଦି ଖଣ୍ଡ ଧରି ପଳେଇ ଆଇଥାନ୍ତି।
ତମେ ଗଛ ଉପାଡିକି ଆଣୁନ, ମୁଁ ତା ଚେର ବି ଦେଇଦେବି ଦିନଟେ।
ଆଖୁ ଭଳିଆ। ଚେର ଦେଇଦେବୁ?
ହଁ।
ମୁଁ ଭାବିଲି ତାର ଏଇ ଯୋଉ ଦବୁ ବୋଲି ଆଖୁ ଭଳିଆ ଚୁବେଇ ତା ବାଡିଟାକୁ ଖାଇବି।
ତମକୁ ସେ ବାଡିରେ ଶାଗ ପୁରେଇ ଦେବେ ନା ଆଉ ତମ ଗୋଡ ଭାଙ୍ଗିଦେବେ। ତାকে ଏତେ କଷ୍ଟ ଲଗେଇଛନ୍ତି, ତମେ କହୁଛ ତାଙ୍କ ଗଛ ଉପାଡିକି ଆଣିବ ହରି।
ସେଟା କିଏ ଦେଖିଲେ ମୋ ଗୋଟା କିଏ ବାଡେଇ ଦବ।
ଭିଡିଓରେ ବା ସବୁ କହିଦଉଛ।
ଏ ସତ କଥା ହେଲା ଝିଅ, ଏଇଠୁ କାଟିକି ରଖିଦବୁ ଆଡେ ଅଲଗା କି।
ରଖିଦେଇଥିବି, ସେଟା କାଲିକି ଛାଡିବି, ଆଉ ଯୋଉ ଏତିକି ରହିଥିବ।
ମକା ବାରି ଅଛି ଯେ ଏ ତୁଟା ପାଖରେ ଅଛି, ଆମ ଗାଁ ସନ୍ତୋଷ ଘର, ତାଙ୍କର ଭାଙ୍ଗିଲେଣି କଣ ଜାଣିନି।
ଦେଖୁନ।
ଆଉ
ମାନେ ଲୋକମାନଙ୍କର ନାଁ ଗାଁ ସବୁ କହୁଛନ୍ତି, କହୁଛନ୍ତି ମୋର ଭିଡିଓରେ କାଟିଦବୁ କୁଆଡେ?
ଆଲୋ, ଏଇଟା ମୋ ଭାଇଟା ଲୋ, ମୋ ସଙ୍ଗାତ ଭାଇଟା।
ଏ ବୋଉ, ତମେ ଆଉ କିଛି କୁହନି, ନହେଲେ ଆଉ ଯୋଉଠିକ ଯାହା ଆମର ସିକ୍ରେଟ ଜିନିଷ ଅଛି ସେତିକ ବି ତମେ କହିଦେଇଥିବ।
ହଁ ମ, ସେ ଜାଣିବ, କହ କି ନାନୀ ତ ଆଇଥିଲା, ମକାଟେ ନେଇ ଡାଙ୍ଗଟେ ନେଇଛି। ମୁଁ ତ ମକା ଆଣିବିନି ରେ, କେବେ ତ ମକା ଆଣିବିନି।
ଆମ ବୋଉଙ୍କୁ କେହି ବିଶ୍ୱାସ କରନି। ଆମ ବୋଉଙ୍କର ଟିକେ ମୁଣ୍ଡ ଦୋଷ ଅଛି, ମେଣ୍ଟାଲ ଦୋଷ ଅଛି, ହେଲା।
ନା ନାଇଁ, ଚୋରି କରିବିନି, କେବେ ଚୋରି କରିବିନି। କିନ୍ତୁ ଯଦି ଆମ୍ବ ଫାମ୍ବ କାହାର ଗୋଟେ ଥୋଇଥିବ ନା, ବେଗରୁ ବାଛିକି ଯୋଉଟା ଆଣିବି। ଏରା ଆଣିବେନି, ଏରା ସେ ଫସଲ କରିଛି କେତେ ସାର ଫିଡିଆ ଦେଇକି, ଏରା ଆଣିଲେ ହବ କି? ସେ ଅଧା ବାଟରୁ ହଇଲ ହେ ଡାକିଦେଲା ଆସିକି ମଣିଷ ଇଜ୍ଜତ ମହତ ଗଲା। ଆଉ ସେ ପାଖକୁ ଯାଇ କଣ କହିବ?
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ, ଏଇଟା ଭୁଲିବେନି।
ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।